ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୋମାଞ୍ଚକର ମୋଡ଼। ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ମୁକାବିଲା। ସାରା ବିଶ୍ୱରେ ଫଳାଫଳକୁ ନେଇ ଉତ୍କଣ୍ଠା। ଆଗରେ ଡେମୋକ୍ରାଟ ଜୋ ବାଇଡେନ। କୋର୍ଟରେ ପହଞ୍ଚିଲା ଆମେରିକା ନିର୍ବାଚନର ଲଢ଼େଇ। କୋର୍ଟ ଗଲେ ଟ୍ରମ୍ପ। ପେନ୍ସିଲଭାନିଆ ଓ ମିଶିଗନର ଗଣତି ରୋକିବାକୁ କଲେ ଦାବି। ୱିସ୍କନସିନ ଗଣତି ପୁଣି କରିବାକୁ ଦାବି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଅଲିବାଗ କୋର୍ଟ ଦେଲେ ନିର୍ଦ୍ଦେଶ। ଜାମିନ ଆବେଦନ ନେଇ ଖୁବ୍ ଶୀଘ୍ର ହୋଇପାରେ ଶୁଣାଣି। ଅନୁଗୁଳ ମୁସାପାପୁଲ ଛକରେ ଫୁଟିଲା ଗୁଳି, ବୁଲିଲା ଭୁଜାଲି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। କାରଣ ସ୍ପଷ୍ଟ। ମୁନ୍ସିରୁ କେମିତି ପାଲଟିଲେ କୋଟିପତି ବ୍ୟବସାୟୀ? ଚୋରା ଗଞ୍ଜେଇ ଚାଲାଣ କାରବାରରେ ଧରାପଡ଼ିବା ପରେ ପଦାକୁ ଆସିଲା ସତ। ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତନାଘନା କରୁଛି ପୁଲିସ। ଏବଂ ଆଜି ଆଇପିଏଲ୍ ପ୍ରଥମ କ୍ୱାଲିଫାୟର ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ଯେଉଁ ଦଳ ଜିତିବ, ସିଧା ଖେଳିବ ଫାଇନାଲ ମ୍ୟାଚ୍।